ବ୍ରହ୍ମ ଶ୍ରୀ ଚରଣେ କରି ନମସ୍କାର। ଆଜି ଗୋପୀଙ୍କ ମନ ମୋହିବ ଯାଉଛି ଶ୍ରୀଧର। ଏ ଯମୁନା, ଏ ପ୍ରଥମ କରି ଆଜି ଘାଟକୁ ଯାଉଛି, ତୁ ଟିକେ ପ୍ରଖର ହୋଇ ବଢିବୁ, କାହିଁକି ନା ସେପଟରେ ମୋ ରାଧା ମାଇ ଆସୁଛି ତ, ବହୁଦିନ ହେଲା ତା ସଙ୍ଗେ ଭେଟ ହେଇନି, ସେଇଥିପାଇଁ ମାୟା କହିବ ତ ବେଶ ଧାରଣ କରି ଯାଉଛି। ଯମୁନା କହୁଛି ବହୁଦିନେ ତୋ ଘାଟକୁ ଯାଉଛି, ମୋର କଥା ମାନି ତୁହି ବଢ଼ିବୁ ପ୍ରଖର ହୋଇ। ଆଜି ରାଧା ମାଇ ଆସୁଛି, ଯମୁନା ଲତା ଚାଲୁଛି। ବହୁଦିନ ତ ଘାଟକୁ ଯାଉଛି, ମୋର କଥା ମାନି ତୁହି ବଢ଼ିବୁ ପ୍ରଖର ହୋଇ, ମୋର କଥା ମାନି ତୁହି ବଢ଼ିବୁ ପ୍ରଖର ହୋଇ। କାହିଁକି ଆଜି ତୋର ରାଧା ମାଇ ଆସୁଛି, ଯମୁନା ଲତା ଚାଲୁଛି। ବିଶ୍ୱକର୍ତ୍ତା ବିଶ୍ୱ ଏଦିନ ହେଲେ କୈବର୍ତ୍ତ ତୁମକୁ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, ପ୍ରଣାମ ଜଣାଉଛି, କୋଟି କୋଟି ପ୍ରଣାମ। ହେ ପ୍ରଭୁ, ମୁଁ ତ ଦିନହୀନ ଧୀବରଟାଏ, ଏ ଘାଟ କୂଳକୁ ଆସିଛି, ଭଲରେ ଭଲରେ ମତେ ସେ କୂଳକୁ ନେଇଯିବ ପ୍ରଭୁ, ମତେ ସେ କୂଳକୁ ନେଇଯିବ।
କରିଛି ଗଳାର ହାର। ମାୟା ପ୍ରେମ ବନ୍ଧନରେ ପଡ଼ି ଲୋଭକୁ କରିଛି ଗଳାର ହାର। ଏଇ ଲୋଭ ବୋଝ ବୋହି ମୁଁ ଚାଲୁଛି, ଖୋଜି ମୁଁ ପାଉନି ପୁଣ୍ୟ ଦୁଆର। ହେ ମଣିମା, ଏତିକି ସୁଦୟା କର। ଯେତେ ଅପକର୍ମ ଅଛି ମୋ ପାଖରେ, ତୁମେ ଦୁଃଖ ହାରି ମୁଁ ଦୁଃଖ ସାଗରେ, ଏତକ ହାଲୁକା କର। ହେ ଈଶ୍ୱର, ଏତିକି କରୁଣା କର। ହେ ଈଶ୍ୱର, ଏତିକି କରୁଣା କର। ପ୍ରଭୁ କରିଥିଲି କେଉଁ ଦୋଷ ହେ ବ୍ରହ୍ମ ପୁରୁଷ, ଭାଙ୍ଗି ଦେଉଛ ମୋର ସାହସ ହେ ବ୍ରହ୍ମ ପୁରୁଷ। ପ୍ରଭୁ କରିଥିଲି କେଉଁ ଦୋଷ ହେ ବ୍ରହ୍ମ ପୁରୁଷ, ଖଣ୍ଡିରେ ଭଲ ଫସଲ ଲଗାଏ। ଆରେ ଘଟା ପାଛେ ଘଟା ଧାନରେ ପିଢ଼ି ହେସି ମନ ମାନ। ଆରେ ଝୋପା ଝୋପା କାଙ୍ଗୁଲା ଗୁଛା ଟିଡ଼େ ଛୁଡ଼େ ରାଉ ଜହ୍ନି କୁମୁଣ୍ଡା ଫଳରେ ଛାନି ଡଲା ଡଲା ମନ ଫୁଲ ଫୁଟି ଅଛେ ପିଚି ଯା ଘାଟିଆ ଯା। ଖାଏ ମାଛ କଙ୍କଡ଼ା ଭଜା ଘାଟିଆ ଯା। କଲି ଭଜା ଟୋପି ମଜା ପରବ ଦିନେ ହଲା ଝୁଲା ସରଦା ମନେ। କଲି ଭଜା ଟୋପି ମଜା ପରବ ଦିନେ ଢାଙ୍ଗରି ଝୁଲା ହଲା ଝୁଲା ସରଦା ମନେ। ପୁଷ ମାସେ ପୁଷ ପୁନେ ଆଗତିଆଳି ବାସେଳି ଯାତରା ହେସି ସରିଲେ ହୋଲି। କଲି ଭଜା ଟୋପି ମଜା ପରବ ଦିନେ ଢାଙ୍ଗରି ଝୁଲା ହଲା ଝୁଲା ସରଦା ମନେ। ପୁଷ ମାସେ ପୁଷ ପୁନେ ଆଗତିଆଳି ଚୈତି ଯାତରା ବାସେଳି ଯାତରା ହେସି ସରିଲେ ହୋଲି। ବିବାଦ ଦିନେ କୁଟୁମ୍ବ ବନ୍ଧୁ କୁକା କୁଟା ମାରି ଗୁଟେ କି ରାନ୍ଧୁ, ଗୁଟେ କି ରାନ୍ଧୁ ରେ ଦଦା, ଗୁଟେ କି ରାନ୍ଧୁ। କିରେ ହାତର ଥାପିଏ ନାତି ସଙ୍ଗେ ଅଳତା ମାରୁଛେ ମଜା। ଘାଟ କୂଳେ ମୁହି ଖାଟିଆ ରଜା ମାରୁଛେ ମଜା। କିରେ ବାହାର ହୋଇଲା କେଉଟ ଜରା। ଭାରି ଭଲ ପିଲା ମୁହି, ଭାରି ଭଲ ପିଲା ମୁହି ତାରିଲେ ନୁଙ୍ଗୁରା ବାହାର ହୋଇଲା କେଉଟ। କିରେ ବୟସ ନୁହଇ ବସି ଜମା 30 32, ଜମା 30 32। ବୟସରେ ଦେଖ ଏବେ ବି ପକାଏ ହୁକ, ଏବେ ବି ପକାଏ ହୁକ। ହୁଏ ସତ ସତ ଘାଟେ ହୁଏ ସତ ସତ ମୁଁ ଜନ୍ମରୁ ନୁଙ୍ଗୁରା ବାହାର ହୋଇଲା କେଉଟ। ସୁଶାନ୍ତରେ ସମୟ କମ, ସାର୍ ବି ଆଗରୁ କହିଦେଲେ, ହୁଏତ ଯଦି ଟିକେ ବଢି ଯାଇଥିବ ସାର୍ କ୍ଷମା କରିଦେବେ। ବାସେଳିକି ପଦେ ଡାକିକରି ସେ ପତ୍ରେ କିଏ ଡାକୁଥିଲେ ତାଙ୍କ କଥା ଟିକେ ବୁଝିବା ନାଇଁ କି? ଏ ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ ଅଛୁ ବାସେଳି। ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ ଅଛୁ ରାମା।
ଡାକୁଛନ୍ତି ତାଙ୍କ କଥା ପୁରା ନାହିଁ। ଆଉ ଟିକେ ସମୟ ଠୁକୁ। ଘାଟ ଥିଲାବେଳେ ବହୁତ ଦୂର ନେଇଗଲାଣି ବେଟି ଉଠି ଏପଟକୁ ଆସେ କିରେ ଘାଟ ସେପଟରେ ଥିଲାବେଳେ ବହୁତ ଦୂର ହେଇଗଲାଣି ମିଠି ମିଠି, କିନ୍ତୁ ଏପଟକୁ ଆସିଲା ବେଳେ କିଛି ନାହିଁ। ଆଉ ଖାଲି ଦେଖିଲି ଯେ ହେ ଘାଟରେ ମୋ ସଡୁ ବସ୍ତି ଆଉ ମୋ ନନା ଆସ୍ତି ନନା। ହେଲେ ବି କଣ କରିବା, ଯେହେତୁ ଘାଟ କୂଳକୁ ଆସିଛେ, ଯାହାହେଲେ କିଛି କରିବାକୁ ପଡିବ ନା। ଘଟିଓ ଘାଟ କୂଳେ ମତେ କିଏ ଆସି ଡାକିଦେଲ।
ମତେ ଲାଗେ ସନ୍ଦେହ। କିମ୍ବା ଡାକୁଛ କୁହ। କେଉଁ କାର୍ଯ୍ୟ ଅଛି ମୋ ଠାରେ ଲୋ ମତେ ବତାଇ ଦିଅ।
ଆରେ ମୋର ବାବା ହୁତି ବାନାଉରି ଭାଇ, ଗୋପପୁର ନାଇ ଆସିଛୁ ରେ କରସ ଦହି। ତୋରଣ ନବାଣ ଆମେ ଡାକୁଛୁ ଗୋପର ଗଳିରେ। ଏ ଲାଉରି ଭାଇରେ ନବକୁଆଣ ବାହିରେ ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହିରେ। ଏ ଲାଉରି ଭାଇରେ ନବକୁଆଣ ବାହିରେ ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହିରେ। ଆଉ ତ ନକର ମନା, ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଛେନା। ଆଉ ତୁ ନକର ମନା, ମଥୁରାରେ ନେଇ ଦହି ବିକିବୁ ପାରି କରିଦିଆ ଯମୁନା। ନବାଣ ଆମେ ଡାକୁଛୁ ଗୋପାଳ ଗଳିରେ। ଏ ଲାଉରି ଭାଇରେ ନବକୁଆଣ ବାହିରେ ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହିରେ। ଏ ଲାଉରି ଭାଇରେ ନବକୁଆଣ ବାହିରେ ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହିରେ।
ରାଧା ମହାଶକ୍ତି କୃଷ୍ଣ ଶକ୍ତିମାନ ଅଭିନ୍ନ ଏକ ଆତ୍ମା ଶାସ୍ତ୍ରର ପ୍ରମାଣ ଏକ ବିଦ ବେନି ଫାଳ ଯୁଗଳ ମହାଭାବ ଜୀବ ବ୍ରହ୍ମ, ମହାଭାବ ଜୀବ ବ୍ରହ୍ମ, ମହାଭାବ ଜୀବ ବ୍ରହ୍ମ। ରାଧା ମହାଶକ୍ତି କୃଷ୍ଣ ଶକ୍ତିମାନ।
ଗୋପପୁର ଗଈମାନେ ଆସିଲେ ମୋ ମନ ପୁରା ମାନିଗଲା। ପ୍ରକୃତରେ ଗୋପପୁର ଗଈ ମାନେ ମୋ ମନ ପୁରା ଶୁଣିଲା, ତଥାପି ତାକୁ ଟିକେ ପ୍ରଶଂସା କରିବାନି। ତମକୁ ଟିକେ ନାଇଁ ଦେଖିଲେ, ଖାଟ କୂଳେ ନାଇଁ ପେଲିଲେ, ଦିନ ସାରା ନାଇଁ ଲାଗେ ଭଲ ରେ। ଇଏ କହୁଛି ଜଲ୍ଦି ଚାଲ ରା। ଇଏ କହୁଛି ଜଲ୍ଦି ଚାଲ ରା। ଆଜ୍ଞା, ଏକାଥରେ ପ୍ରଶ୍ନ ପାଇଁ ହଉ, ଟିକେ ଟିକେ। ସମାନକ ଧର୍ମ ପ୍ରତି ପଥରୁ ବଳବଧ୍ୟାନୁ ବ୍ୟବସ୍ଥା ବିଶେଷ ପକ୍ଷା ବିମର୍ଶ। ଆଜ୍ଞା, ପୁରା ବୁଝେଇବାକୁ ପଡିବ ନା? ଆପଣ ତ କହୁଛନ୍ତି ସବୁ।
ବୁଝା। ବୁଝା।
ସାରେ, ସମାନ ଧର୍ମ ପପର୍ଥବି, ସେ ସମାନ ଧର୍ମର ପ୍ରତ୍ୟକ୍ଷ ଅନେକ ଧର୍ମ, ସମାନ ଅନେକ ଧର୍ମ ପପର୍ଥବି ପ୍ରତି ପଥରୁ ବଳବଧ୍ୟନୁ ବଳବଧ୍ୟ ବ୍ୟବସ୍ଥା ବିଶେଷ ପକ୍ଷା ବିମର୍ଶ ସନ୍ତତା। ଆଜ୍ଞା, ସମାନ ଅନେକ ଧର୍ମ ପପର୍ଥବି, ସମାନ ଧର୍ମର ପ୍ରତ୍ୟକ୍ଷ ପପର୍ଥବି ପ୍ରତିପଥରୁ ବଳବଧ୍ୟନୁ, ବଳବଧ୍ୟନୁ ଅନୁପଲବଧି, ଯେ ବିଶେଷ ଧର୍ମରୁ ପ୍ରତ୍ୟକ୍ଷ ନ ହେବାରୁ, ଅନେକ ଧର୍ମ ପ୍ରତ୍ୟକ୍ଷ ହେବାରୁ ଗୋଟିଏ ବସ୍ତୁରେ ଯଦି ଦୁଇ ଜଣ ବିମର୍ଶ ହୁଅନ୍ତି, ଯେ ବିମର୍ଶ କହିଲେ ସନ୍ଦେହ, ନହେଲେ ସଞ୍ଚୟ। ମୁଁ ସଞ୍ଚୟ କଥାଟା ସାରେ କହୁଛି ଯେ ଗୋଟିଏ ନଦୀ ଘାଟରେ ସେ କହୁଛନ୍ତି ତମେ ଆସ ଆସ ପାଖକୁ, ମୁଁ କହୁଛି ନାଇଁ ମତେ ଟିକେ ସଞ୍ଚୟ ଲାଗୁଛି, ନାଇଁ କି? ତେଣୁ ମୁଁ ସଞ୍ଚୟ କଥାଟା କହିଲି, ସର୍ଟ ସର୍ଟରେ କହୁଛି, ସ୍ୱଳ୍ପ ଆକାରରେ ମୁଁ ସଞ୍ଚୟ କଥାଟା କହିଲି, ତାଙ୍କୁ ହିଁ କହିବା ପ୍ରୟୋଜନ କଥା। ମୁଁ ଡଙ୍ଗାଟା ସେପଟକୁ ନେଲେ ତାଙ୍କର ମତେ ପ୍ରୟୋଜନ, ମୁଁ ଡଙ୍ଗା ନେଲେ ସେ ପାର ହେବେ, ସେପଟକୁ ଯିବେ, ନାଇଁ କି? ତେଣୁ ପ୍ରୟୋଜନ କଥାଟା ମୁଇଁ ତାଙ୍କୁ କହିବି, ସେ ପ୍ରୟୋଜନ କଥାଟା ବୁଝିବେ। ଯେ ଟିକେ ବଜା। ପ୍ରୟୋଜନ ଯେଉଁ ଶବ୍ଦ କହିଲା ସଖୀ ଦର୍ଶନ ଶାସ୍ତ୍ରେ ଧାରା ବୁଝାଅ ମତେ। ରମେଶ ହୋଇ କପିଆଲ ପାର ହେବା ସମସ୍ତେ। ଯୋଉ କାରଣ ହେଲା ମୁଇଁ ମୋ ପ୍ରୟୋଜନ ଯୋଉ ପ୍ରୟୋଜନର ଅର୍ଥଟା ତାଙ୍କୁ ହିଁ ପଚାରିଛି, କିନ୍ତୁ ସଞ୍ଚୟଟା ମୁଇଁ ତାଙ୍କୁ ହିଁ ପଚାରିଛି। ସଞ୍ଚୟଟା ଯେମିତି ମୁଁ ଶ୍ଲୋକ ଆକାର କହିଦେଲି ଦର୍ଶନ ଶାସ୍ତ୍ରରେ, ପ୍ରୟୋଜନଟା
ପ୍ରୟୋଜନ ଧର୍ମର ପ୍ରୟୋଜନ ନା କଣ?
ପ୍ରୟୋଜନଟା ଦର୍ଶନ ଶାସ୍ତ୍ରରେ ଅର୍ଥଟା ମତେ ଟିକେ ବୁଝେଇଦେଲେ ମୁଁ ସେପଟକୁ ନାମ ନେଇଯିବି। ମୁଁ ଜାଣି ସାରିଲି ତମେ ଗୋପପୁରରୁ ଆସିଛ, ଗୋପ କହି ଆସିଛ, ମୁଁ ଚିହ୍ନି ସାରିଲି।
ଆମେ ଗୋପପୁରର ମହିଳା ଘାଟେ ଡାକ ନବ କୋଳରେ ଗାଈ ତୋଳରେ
ଶ୍ରୀମଦ ଭଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କଲି, ସର୍ବଧର୍ମ ପରିତ୍ୟଜ୍ୟ ମାମଙ୍କା ଶରଣ ବ୍ରଜ। ଅହନ୍ତ୍ୱା, ଅହନ୍ତ୍ୱା କହିଲେ ମୁଁ ଗର୍ବ, ଗର୍ବ ଯୋଉଟା ମୁଁ କରିଛି, ମୁଁ ଭଲ ଶିଖିଛି, ମୁଁ ଭଲ କଳାକାର, ମୁଁ ଭଲ ଜଜ, ମୋର ଭଲ ବେଶୀ ଧନ ଅଛି, ମୁଁ ଯୋଉଟା ଏଇଟା ତେଜ୍ୟା କରି ଅହନ୍ତ୍ୱା ସର୍ବ ପାପଭ୍ୟୋ ମୁଖ୍ୟ ସ୍ୱାମୀ ମା ଶୋଚ। ତେଣୁ ଆମେ ସବୁ ଧର୍ମକୁ ପରିତ୍ୟଜ୍ୟ କରିଛୁ। ଯେତେ ଧର୍ମ ଅଛି, ଇସଲାମ ଧର୍ମ, ଗାଣପତ୍ୟ ଧର୍ମ, ବୌଦ୍ଧ ଧର୍ମ, ଶାକ୍ତ ଧର୍ମ, ସନାତନ ଧର୍ମ, ଜୟଗୁରୁ ଧର୍ମ, ଯେତେ ଧର୍ମ ଅଛି ସବୁ ଧର୍ମକୁ ପରିତ୍ୟଜ୍ୟ କରିଛୁ। ମାମକା ଶରଣ ବ୍ରଜ ଅର୍ଥ ଭଗବାନ କୃଷ୍ଣ କହିଛି ମୋ ଶରଣକୁ ଯିଏ ଆସିଛି ସେ ମୁଖ୍ୟ ହେଇଯାଇଛି। ଭଗବାନ ଶରଣାପନ୍ନ ହବା ପାଇଁ ଆମେ ଆସିଛୁ। ଏ କଥାକୁ ସିଏ କହିଲେ ସପ୍ତ ଧର୍ମର ପରିତ୍ୟଜ୍ୟ କଥା କହିବ କିରେ, ସପ୍ତ ଧର୍ମ ପରିତ୍ୟଜ୍ୟ ଶୁଣାରେ ନାଉରି ପୁଅ, ଆରେ ନାଉରି ପୁଅ, ସର୍ବଧର୍ମ ତେଜା କରି ନରେ ଆସିଅଛୁ ଛୁଆ। ଧର୍ମ ଧାରଣା ଏ ଜଗତରେ ହୁଅଇଆ ତ ଜାତ, ହୁଅଇଆ ତ ଜାତ। ସର୍ବଧର୍ମ ତେଜା କରି ନରେ ସପ୍ତ ପାରି ହେବୁ ତ। ଆଜ୍ଞା, ସପ୍ତ ଧର୍ମ, ଯେତେ ଧର୍ମ ଅଛି ସବୁ ଧର୍ମକୁ ତେଜ୍ୟା କରି ଗୋପୀମାନେ ଆଶ୍ରୟ କରିଥାନ୍ତି କୋଉଠି ନା ଭଗବାନ କୃଷ୍ଣଙ୍କର ଚରଣାରବିନ୍ଦ। ତେଣୁ ଭଗବାନଙ୍କ କୃଷ୍ଣଙ୍କର ଚରଣାରବିନ୍ଦରେ ଆଶ୍ରୟ କରିଥାନ୍ତି। ତେଣୁ ଏ ଯୋଉ ଯମୁନା ନଈଟା ବଢିବାରୁ ଆମେ ମଥୁରାକୁ ଯାଉଛୁ, ତାକୁ ଆମେ ଆଶ୍ରୟ କରିଛୁ। ଧର୍ମର କେତେ ପ୍ରକାର ପ୍ରକ୍ରିୟା, ଯେମିତି କହିଲେ ପ୍ରୟୋଜନ, ସାତଟା ପ୍ରୟୋଜନ। ପ୍ରୟୋଜନ ଅର୍ଥ ଅଲଗା, ତାର ପ୍ରକ୍ରିୟା, ପ୍ରକ୍ରିୟା କହିଲେ ଅଲଗା ଅର୍ଥର ବୁଝି ହବ। ୟା ପରେ ସେ ଏଇଠୁ ଆରମ୍ଭ କରନ୍ତୁ।
ନାଇଁ ସାର୍। ହଁ ସାର୍, ନାଇଁ ସାର୍, ମୁଁ ତ କହୁନି ସମୟ ଯେହେତୁ ଆମେ ତ
ସମସ୍ତେ ସମୟର ଦାସ, ଯେହେତୁ ସ୍ୱଳ୍ପ ସମୟ ଅସୁବିଧା ଯିବା, ଆପଣ ପଦେ ସେ ପଦେ ଆରମ୍ଭ ହେଇଗଲା।
ଆଜ୍ଞା। ହଁ ସାର୍। ସାର୍, ଅସୁବିଧାଟା ମୁଁ କରିଥିଲି ବୋଲେ ଏଇଥିରେ ପ୍ରଶ୍ନ ଅସୁବିଧା ଦିଟା ଯାକ ମୁଁ କରିଥିଲି। କଣ?
ଆପଣ ଯାହା କହିଲେ ସେଟା କହିଲେ ଆପଣ ଉପରେ କାଟିବେ।
ସେ ଅସୁବିଧା କରିଥିଲେ ଯେ ପ୍ରୟୋଜନ, ପ୍ରୟୋଜନ କହିଲେ ଆପଣଙ୍କୁ ଆମେ ପ୍ରୟୋଜନ ବା ଲୋଡ଼ା, ପ୍ରୟୋଜନ ଅର୍ଥ ଲୋଡ଼ା। ଜଜକୁ ଆମେ ଲୋଡ଼ା କଲେ ବାଦଦଣ୍ଡ କରିବା ଦରକାର।
ହଁ, ଲୋଡ଼ା ଯିବା ଦରକାର, ପ୍ରୟୋଜନ। କିନ୍ତୁ ମୁଇଁ
ପ୍ରୟୋଜନ ହେଲା ଜଜ ସାର୍ ଆସିଲେ ଆମେ ଉଭୟ ଦଳ ଦଣ୍ଡ ବାଦ କଲେ।
ନା, ମୁଇଁ ସେଟା ଦର୍ଶନ ମୁଇଁ କହିଲି ଯେମିତି ଗୋଟେ ପଢିକିରି ମୁଇଁ ଯେ ସଞ୍ଚୟଟାକୁ ଯେମିତି କହିଲି, ପ୍ରୟୋଜନଟାକୁ ତମେ ଦର୍ଶନ ଶାସ୍ତ୍ରରେ କୁହ ବୋଲି ମୁଁ କହିଲି। ଏଟା ଛାଡ଼, ସାର୍ କହିଲେ ଯୋଉ ଅସୁବିଧା କଥା ଦେଖିବା ପାଇଁ।
ମୁଁ ତ ଦର୍ଶନ ଶାସ୍ତ୍ର କହିଲି, ଧର୍ମର ଦର୍ଶନ ଶାସ୍ତ୍ର, ଇସଲାମ ଧର୍ମ, ଗାଣପତ୍ୟ ଧର୍ମ, ବୌଦ୍ଧ ଧର୍ମ, ଶାକ୍ତ ଧର୍ମ, ସନାତନ ଧର୍ମ, ଜୟଗୁରୁ, ଯେତେ ଧର୍ମ କଥା ମୁଁ ଆଲୋଚନା କହିଦେଲି, କଥାରେ କହିଦେଲି। ଏଇଠୁ ତମର ଯୋଉ ପ୍ରୟୋଜନ ପ୍ରକ୍ରିୟା, ପ୍ରୟୋଜନ ପ୍ରକ୍ରିୟା ଭିତରେ ଚାଲୁ ପାଠ, ପ୍ରୟୋଜନ ପ୍ରକ୍ରିୟା।
ମୁଁ ତ ସେଇ କଥାଟା କହିଥିଲି, ପ୍ରୟୋଜନଟା ତମେ କଣ କହିଲ ମୋ ଉପରେ?
ଆମେ ଲୋଡ଼ା କରୁଛୁ ଯେ ସର୍ବଧର୍ମ ପରିତ୍ୟଜ୍ୟ ମାମକା ଶରଣ ବ୍ରଜ। ଅହନ୍ତା ମାନେ ମୁଁ, ଅହନ୍ତା କହିଲେ ମୁଁ ଗର୍ବ, ଗର୍ବ ଛାଡ଼ିକି ଆମେ ଲୋଡ଼ା କରିଛୁ ଯେ କରୁ ପାର ହେବେ ଏପଟକୁ। ତମେ ଆମେ ଗର୍ବ କରୁନୁ କି ଅହନ୍ତା କରୁନୁ ତ
ନା, ତମେ କହିଲ ବଡ ଭାଇ, ଧର୍ମ ସର୍ବଧର୍ମ ପରିତ୍ୟାଜ, ସର୍ବଧର୍ମ ତ୍ୟାଜ କରି ସାରିଲା ପରେ ତମେ ଆଉ କାହାକୁ ଭଜିବ?
ସବୁ ଧର୍ମକୁ
ତମେ ନିଜେ କହୁଛ ଯେ ଆମେ ଭଜୁଛୁ ସବୁ ଧର୍ମକୁ ଇଏ କରିକିରି କାହାକୁ ଭଜୁଛୁ, କିନ୍ତୁ ଏଇ ସର୍ବଧର୍ମ ତ୍ୟାଜ କଲା ପରେ ଆଉ କାହାକୁ ତମେ ଭଜିବ?
ଶୁଣ, ସର୍ବଧର୍ମ ମାନେ କଣ? ଯେତେ ଧର୍ମ ଅଛି ସବୁ ତେଜ୍ୟା କରିକି ଧର୍ମ ସଂସ୍ଥାପନ ଭଗବାନ ବିଷ୍ଣୁ ବା ନାରାୟଣ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ପରିତ୍ରାଣ ସାଧୁନାମ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯିଏ ଯୁଗେ ଯୁଗେ ଧର୍ମ ସଂସ୍ଥାଟା କରିଛନ୍ତି ତାକୁ ଆମେ ଲୋଡ଼ା କରିଛୁ ବା ତା ପାଇଁ ଆମେ ମଥୁରା ଯାଉଛୁ। ଏଇ ଦହି ବିକିଲା ବାଲା ନୁହଁ, ଦହି ବିକିଲା ବାଲା ନୁହଁ।
ଆଜ୍ଞା ଆଜ୍ଞା ଆଜ୍ଞା, ସେ ତାକୁ ଲୋଡ଼ା କରିଛନ୍ତି। କହିବା କଥା ହେଲା ଭଗବାନ କୃଷ୍ଣଙ୍କୁ ସେ ଲୋଡ଼ା କରିଛନ୍ତି।
ତାଙ୍କର କହିବା କଥା ଗର୍ବ ସବୁ ଛାଡ଼ିଦେଲା, ଭଗବାନ କୃଷ୍ଣଙ୍କୁ ସାହା ଭରସା।
ଆଜ୍ଞା ହଁ ସାର୍, ନାଇଁ ସାରେ, ଆପଣ ବି ଜାଣିଛନ୍ତି ମୋ ନନାଙ୍କ ସାଙ୍ଗେ କି ମୋ ଭାଇ ବି ସେପଟେ ଅଛନ୍ତି, ମୋ ବଡ଼ ଭାଇ, ଆଉ ଇଏ ତାଙ୍କଠୁ ବି ବଡ଼ ଭାଇ, ମୁଇଁ ତାଙ୍କୁ ବି ସମ୍ମାନ କରେ। କିନ୍ତୁ ଜିନିଷଟା ହଉଛି କଣ ଯେ ମୁଇଁ ଦର୍ଶନ ଶାସ୍ତ୍ରରେ କହିଲି, ନନାକୁ କାଲି ବି କହିବି, ଆଜି ଏଇଟା ତ ଆମ ପାଇଁ ସମୟ ନାହିଁ। ସେ କହିଲେ କୃଷ୍ଣଙ୍କୁ ଆମେ ଲୋଡ଼ା କରିଛୁ। କୃଷ୍ଣ କଣ ଭଲ ଲୋକଟା କି ଆଜ୍ଞା?
ହଁ, ଭଲ କି ମନ୍ଦ ଆମେ କହିବୁ, ତମେ ମନ୍ଦ କୁହ ଆମେ ଭଲ କୁହ।
ନାଇଁ କି? ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢିଛି କେଉଁ ବିନ୍ଧାଣୀ, ଭାସୁଥିଲୁ ମହାନଦୀ କୂଳେ, ତୋତେ ପାଣିରୁ ଆଣିଛି ଛାଣି, ତୋତେ ପାଣିରୁ ଆଣିଛି ଛାଣି। କୃଷ୍ଣ ବୋଲି ଯାହାକୁ କହୁଛନ୍ତି ସମସ୍ତଙ୍କୁ ସେ ଗଢିଛନ୍ତି। ନନା ବି କହୁଛନ୍ତି ତାଙ୍କ ସେ ଆମର ହଉଛି ଆଶ୍ରୟଦାତା, ଯେ ମତେ ବି ଗଢିଛନ୍ତି ତାଙ୍କୁ ବି ଗଢିଛନ୍ତି। ତୋତେ ସେ ଗଢିଛି, ମତେ ସେ ଗଢିଛି, ଆତ୍ମା ନାରାୟଣ ହୃଦୟରେ ଅଛି। ଜଗତ ଜଞ୍ଜାଳ ପଛକୁ ପକାଇ ଅଚିନ୍ତା ମଣ୍ଡପେ ସେହି ବସିଛି, ଭକତିରେ ଲୁଚକାଳି ଖେଳେ, ସେଟା ଘର ଭଙ୍ଗା ବେଣୁ ପାଣି, ସେଟା ଘର ଭଙ୍ଗା ବେଣୁ ପାଣି, ସେଟା ଘର ଭଙ୍ଗା ବେଣୁ ପାଣି, ସେଟା ଘର ଭଙ୍ଗା ବେଣୁ ପାଣି। ତା କଥା କହିଲେ ନ ସରେ, ମତେ ଲାଗଇ ଦୁଃଖ। ଆସିଲା ବେଳେ ମୁଁ ଡାକିଛି ରଖ କଳସୀ ମୁଖ। ମୋ କଥାକୁ ଜମା ଶୁଣିଲା ସେ ନାହିଁ, ପଡ଼ିଛି ନଦୀ ଘାଟରେ ଲୋ, ପଡ଼ିଛି ନଦୀ ଘାଟରେ। ତେଣୁ କରି ମୁହିଁ କହୁଛି ତୁମକୁ, ଫେରି ଯାଅ ନିଜ ଘରେ, କାଲିକି ଆସିବ। ଧୀବର ପାର କରିବ, କାଲିକି ଆସିବ। ଆଜ୍ଞା, ମୋ କଥା କହିବା କଥା ହେଲା, ଆପଣ ବି ବୁଝିଥିବେ, ନନା ବି ବୁଝିଥିବେ, ମୁଁ ସମୟ ନେଉନି ନନା।
ନାଇଁ, ତମେ କହିଲ ଯୋଉ ଦୁଃଖ ପଡିଛି ଏଇଟା ଟିକେ ପରିଷ୍କାର ବୁଝା, ତାପରେ ମୁଁ କହିବି।
ଦୁଃଖ ପଡିଛି କଣ? ତମେ କହିଲ ଆମେ ସବୁ ଧର୍ମ ତ୍ୟାଜ୍ୟ କରିକିରି ଆମେ କୃଷ୍ଣଙ୍କୁ ଡାକୁଛୁ।
ହଁ,
କି ମୁଇଁ କୃଷ୍ଣ କଥା ଜାଣିଛି, ସେ ବୋଲେ ଗୋଟେ ଘର ଭଙ୍ଗା ନା, ସେ କୋଉଠି ତମକୁ ସେ କଣ ମତେ ରକ୍ଷା କରିପାରିବ ନା ତମକୁ ରକ୍ଷା କରିପାରିବ?
ସେ କିଛି ଜାଣିପାରୁନ ବୋଧେ। ତମ ବୟସ କେତେ? ବୟସ ବର୍ତ୍ତମାନ ତମ ନାବିକ ହିସାବରେ ବୟସ କେତେ କୁହ, ତାପରେ କହିବି।
ବୟସ
କୃଷ୍ଣ କଥାଟା ବୁଝେଇବି ତାପରେ। ତମର ବୟସ କେତେ? ବୟସଟା କେତେ ଖାଲି କୁହ।
ତମେ କହିଲ ସର୍ବଧର୍ମ ତ୍ୟାଜ୍ୟା କରି, ତାହେଲେ ତମେ କାହାକୁ ଆଶ୍ରୟ କର?
ହଁ,
ସେ କୃଷ୍ଣକୁ।
ତମେ ଯୋଉ କହିଲ ସପ୍ତଟା ଯୋଉ ଶ୍ଲୋକଟା ପାଠ କଲ, ସେଇ ଶ୍ଲୋକ ଅନୁସାରେ ମୁଁ କହିଲି ତମେ କୃଷ୍ଣ ବୋଲି ଜାଣିପାରୁନ। ତମ ବୟସ କେତେ? ତମ
ମୋର ବୟସ ତ ମୋ ଅଜା ହେଲାଣି।
ଅଜା ଭଳିଆ ବାଳକେ ମୋର ବୋଲ କର
ହାଉଲେ ହାଉଲେ
ବେଣୁ ଗୋବିନ୍ଦ ସୁମର। ସାରେ ଚତୁର୍ବର୍ଗ ଫଳ ଧର୍ମ, ଅର୍ଥ, କାମ, ମୋକ୍ଷ। ପ୍ରଥମ ହେଲା ଧର୍ମ। ପ୍ରଥମ ଯିଏ ଛୁଆ ଦିନୁ ଧର୍ମ କରିଛି ସିଏ ଜାଣିପାରିବ।
ନାଇଁ
ଇଏ ଅଜା ବୟସ ହେଲାଣି, ଇଏ କିଛି ବୁଝିପାରିବନି।
ନନା, ଦେଖ, ତମେ ଯୋଉ ପ୍ରକାର କହିଲେ, ମୁଁ ଜାଣିଲି, ଆପଣ ବି କହିଲେ ଯେ ସର୍ବଧର୍ମ ତେଜ୍ୟା କରିକିରି ତେଜ୍ୟା କଲେ ଗୋପ ଗୋଇ ମାନଙ୍କର
ନାଇଁ ଶୁଣ, ତମେ ବୁଝିପାରିବନି। ଶୁଣ, ମୁଁ ଇଏ ଅର୍ଥ କହୁଛି। ବାଳକେ ମୋର ବୋଲ କର ବେଣୁ ଗୋବିନ୍ଦ ସୁମର, ବୁଦ୍ଧି ବିବେକ ଜ୍ଞାନ ମଳେ ମରଣ ଜିଣି ପାରେ। ଏଇଟା କାହିଁକି ସାର୍ ଗାଇଲି? ଏ ହଉଛି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ପଦ ଯେ ବାଳକେ ମୋର ବୋଲ କର ବେଳୁ ହୁଁ ଗୋବିନ୍ଦ ସୁମର। ଅର୍ଥ ଛୋଟବେଳେ ଯିଏ ଧର୍ମ କରିଛି ସେ ଧର୍ମ ଆଗ ଧର୍ମ, ତାପରେ ଅର୍ଥ। ଅର୍ଥ କହିଲେ ଟଙ୍କା ପଇସା ରୋଜଗାର କରିବା, ତାପରେ କାମ। କାମ କହିଲେ ସ୍ତ୍ରୀ ଗ୍ରହଣ କରିବା, ତାପରେ ମୋକ୍ଷ। ଏଇ ତିନିଟା ଧାରାଟା ପାର ହେଲେ ମୋକ୍ଷ ପ୍ରାପ୍ତି ହବ। ଏଟା ଛାଡ଼ ମଧ୍ୟ। ଇଏ କହିଲେ ମୁଁ ତମ ଅଜା ବୟସ, ସାଉଣ୍ଡ କ୍ଲିୟର କର। ଇଏ କହିଲେ ତମ ଅଜା ବୟସ, ଇଏ ତାମାନେ ଇଏ ଆଉ ଧର୍ମ ବିଷୟରେ ବୁଝିପାରିବନି। ତେଣୁ ସେ କଥାଟାକୁ ଆଜି ବାଇଆ ବାବା କହିଲେ, ଅସମ୍ଭବ ହୁଏ ସମ୍ଭବ ହେଲେ ବିଭୁଙ୍କ କୃପା, ଛୁଞ୍ଚି ରନ୍ଧ୍ରେ ହତି ଗଳଇ ମନେ ନ କର ଦକା। ଉପାୟ ଉପାଧି ମିଳଇ ଦାତ ହୁଅଇ ବୁଦ୍ଧି, ବୁଦ୍ଧି ଥିଲା ସଦା ସର୍ବଦା ମିଳେ ସକଳ ନିଧି। ବୁଦ୍ଧିଟି ପରମ ପୁରୁଷ ସିଦ୍ଧି ତାହାଙ୍କ ସଖା, ଆଠ ତନେ ନେଲେ ଧାରଣା ମିଳେ ତାହାଙ୍କ ଦେଖା। ସନ୍ତରଣ ଫୁଟେ ଯେହୁରେ ନଦୀ ହୁଅଇ ପାର, ଯେହୁ ନ ଜାଣଇ ଏ ବିଦ୍ୟା ରହେ ନଦୀ ଭିତର। ଏହି ପରିପାରେ ଯେଜନ ଜ୍ଞାନ କୌଶଳ ସାଧି, ସେହି ଏକା ସିନା ତରାଇ ଏହି ଭବବାରିଧି। ଯିଏ ଏଇ ପାଠକୁ ଜାଣିଥିବ ସେ ତରାଇ, ଖାଲି ଡଙ୍ଗା ଧଇଲେ ତରାଇ ନଦୀ।
ଆଜ୍ଞା।
ଆଜ୍ଞା ଶୁଣ,
ନନା କଣ କହିଲେ? ମୁଁ ଯଦି ବୁଢା ହେଇକିରି ମୋର କିଛି ଆୟତ୍ତ ନାହିଁ, ତମେ ତ ହଉଛ ବଡ।
ଜ୍ଞାନ ନାହିଁ।
ଏଇ ଯୋଉ ସାର୍, ଗେଟ ଯୋଉ କହିଲେ ସେ ତମେ ଯୋଉ କହିଲ କଣ ବାଳକର ଉପାର୍ଜନ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆର ପଦଟା ନନା କଣ କହୁଥିଲ ତମେ?
କୋଉଟା? ବାଳକେ ମୋର ବୋଲ କର ବେଳୁ ହୁଁ ଗୋବିନ୍ଦ ସୁମର। ବାଳକେ କହିଲେ ବାଳକ ଅବସ୍ଥାରେ ଯିଏ ଗୋବିନ୍ଦ ନାମ ଧରିଛି। ଏ ଯୋଉ ବୁଢା କାଳରେ କୀର୍ତ୍ତନ କରିବା, ଝାଞ୍ଜ ବଜେଇବା, ଏରା ମୁକ୍ତି ନାହିଁ। ଏରା ଖାଲି ମିଛରୁ ଖାଲି ନାମ କୀର୍ତ୍ତନ କରିବା କଥା।
ପିଢି କେମିତି ଟାଣି।
କିନ୍ତୁ ବାଳକ ଅବସ୍ଥାରେ ଯିଏ ଧର୍ମ କରିଛି ସିଏ ମୁକ୍ତି ବା ମୁଖ୍ୟ ବା ଭଗବାନଙ୍କ କଥା ଜାଣିଛି କି ପାଇଛି।
ଆଜ୍ଞା।
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଯେତେ ଧନ ଅଛି, ଟଙ୍କା ପଇସା, ଗାଡି, ବ୍ୟାଙ୍କ ବାଲାନ୍ସ ଉପରେ ବିଦ୍ୟା ଅଟଇ ବଡ ଧନ। ବାଳକେ କର, ବାଳକ କହିଲେ ଛୋଟ ପିଲା। ବୃଦ୍ଧ କାଳରେ ଯିଏ ଧନ ଅର୍ଜନ କରିଛି ସିଏ ହଉଛି ବିଦ୍ୟା ବା ବଡ ଧନ। ଏ କୋଠା କଲେ କି ଟଙ୍କା ପଇସା କି ଟ୍ରକ 10 ଖଣ୍ଡ କଲେ, ବସ 10 ଖଣ୍ଡ କଲେ, ଏରା ଧନ ନୁହଁ। ଏ ଧନକୁ କେହି ଜାଣନ୍ତିନି।
ବିଦ୍ୟାକୁ ସମସ୍ତେ ଜାଣନ୍ତି।
ଯାହା ବି ଦୁଇ ପାଖେ ମାନେ ଭଲ କଳାକାର ଅଛନ୍ତି ଦୁଇ ଜଣ ବି। ଆମ ଭାଗଲ ବାବୁ ଆପଣ ଭଲ କରି ମୁଁ ଜାଣିଛି। ଶୁଣନ୍ତୁ, ହଁ, ସେ ତ ବୟସରେ ଗଲା ଆମକୁ ବହୁତ, ତାଙ୍କ ଆଗରେ ଛୋଟ ଯେ। ଶୁଣନ୍ତୁ, ୟାପରେ।